ତେବେ ପୁଣି ଚର୍ଚ୍ଚାରେ ଦିଲ୍ଲୀ ମେଟ୍ରୋ। ଦିଲ୍ଲୀ ମେଟ୍ରୋରେ ପ୍ରେମୀ ଯୁଗଳଙ୍କ ଚୁମ୍ବନ ଭିଡ଼ିଓ ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁଣି ଚର୍ଚ୍ଚାରେ ଦିଲ୍ଲୀ ମେଟ୍ରୋ। ଦିଲ୍ଲୀ ମେଟ୍ରୋରେ ଏକ ଅଶ୍ଳୀଳ ଭିଡ଼ିଓ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କରୁଥିବା ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ଦିଲ୍ଲୀର ଏକ ଚଳନ୍ତା ମେଟ୍ରୋ ଭିତରେ ପ୍ରେମୀ ଯୁଗଳ ଖୁଲ୍ଲମଖୁଲ୍ଲା ରୋମାନ୍ସ କରୁଛନ୍ତି। ଏହି ପ୍ରେମୀ ଯୁଗଳ ଲୋକଙ୍କ ସାମ୍ନାରେ ଆଲିଙ୍ଗନ ଓ ଚୁମ୍ବନ ଦେଉଥିବା ଭିଡ଼ିଓ ଦେଖିବାକୁ ମିଳିଛି। ଏହି ଭିଡ଼ିଓଟି ଦିଲ୍ଲୀର ଆନନ୍ଦ ବିହାର ମେଟ୍ରୋ ଷ୍ଟେସନର ବୋଲି କୁହାଯାଇଛି। ତେବେ ସୂଚନାଯୋଗ୍ୟ ଯେ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ DMRC ବାରମ୍ବାର ଯାତ୍ରୀମାନଙ୍କୁ ଏଭଳି କାର୍ଯ୍ୟକୁ ମେଟ୍ରୋ ଭିତରେ ନ କରିବାକୁ ଅନୁରୋଧ କରିଆସୁଛି। ତେବେ ଏହି ଅଶ୍ଳୀଳ ଭିଡ଼ିଓ ସାମ୍ନାକୁ ଆସିବା ପରେ ଅନ୍ୟ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ତେବେ ଦିଲ୍ଲୀ ମେଟ୍ରୋ ଭିତରେ ଏଭଳି ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ବାର ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା ପରେ ସୋସିଆଲ ମିଡିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନେକ ସୋସିଆଲ ମିଡିଆ ୟୁଜର DMRCକୁ ଏହି ମାମଲାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି। ତେବେ ଅନ୍ୟ ଯାତ୍ରୀମାନେ ଏଭଳି କାର୍ଯ୍ୟର ଭିଡ଼ିଓ ଉତ୍ତୋଳନ କରିବା ଏବଂ ସେମାନଙ୍କ ବିନା ଅନୁମତିରେ ଭିଡ଼ିଓ ଭାଇରାଲ କରିବାକୁ ନେଇ ଅନ୍ୟ କିଛି ସୋସିଆଲ ମିଡିଆ ୟୁଜର ପ୍ରଶ୍ନ ମଧ୍ୟ ଉଠାଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିବା ଦେଖିବାକୁ ମିଳୁଛି।